ପିଇବା ପାଣି ପାଇଁ ହାହାକାର। ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ଦୀର୍ଘ 5 ବର୍ଷ ହେବ ତିଆରି ହେଉଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିଙ୍ଗମା ଗାଁରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ଆଜି ଯାଏଁ ଏହି ଗାଁର ପ୍ରାୟ 5000 ଲୋକେ ଗାଁ ବାହାରେ ଥିବା ଦୁଇଟି ନଳକୂପ ଉପରେ ନିର୍ଭର କରି ଚଳୁଛନ୍ତି।
ତାତି ବଢ଼ିବା ସହ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା, ପାଣି ପାଇଁ ହାହାକାର। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିଙ୍ଗମା ଗାଁ। 5ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 5000 ଲୋକ ବସବାସ କରୁଛନ୍ତି। ହେଲେ ପିଇବା ପାଣି ପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସକାଳ ହେଲେ ଗାଁର ମହିଳାମାନେ ପାଣି ପାଇଁ ନଳକୂଅ ପାଖରେ ଲାଇନ୍ ଲଗାନ୍ତି। ଗାଁରେ ଥିବା ନଳକୂଅରୁ ପିଇବା ଯୋଗ୍ୟ ପାଣି ବାହାରୁ ନଥିବାରୁ ଗାଁ ବାହାରେ ଥିବା ଗୋଟିଏ ନଳକୂଅ ଉପରେ ପୁରା ଗାଁ ନିର୍ଭର କରନ୍ତି। ସେଥିରୁ ପୁଣି ଠିକ୍ରେ ପାଣି ବାହାରୁନି, ଫଳରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ପାଣି ସମସ୍ୟା ଦୂର କରିବା ପାଇଁ ଦୀର୍ଘ 5 ବର୍ଷ ହେବ ଜିଲ୍ଲା ଗ୍ରାମୀଣ ଜଳଯୋଗାଣ ବିଭାଗ ପକ୍ଷରୁ ଓଭରହେଡ୍ ଟ୍ୟାଙ୍କ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ।
ପାଣିର ବହୁତ ଅସୁବିଧା ଅଛି। 4 ବରଷ ହେଲାନ ଆମେ ଦେଖି ଆସୁଛୁଁ ଯେ ପାଣି କାମ ଚାଲୁଛେ, ହେଲେ ପାଣି କେଭେ ସେ କାହାକେ ସୁବିଧା ହିଁ ନାଇଁ ମିଲବାର୍। ପାଇପ୍ ବି ବହୁତ ଆଡ଼େ ସେଟିଂ କରିଛନ୍, ହେଲେ ପାଇପ୍ ପାଣି ତ କାହାକେ ନୁହେଁ ମିଲେ। ତାର୍ ପାଣିର ବହୁତ ଅସୁବିଧା। ଆମକୁ ତ ଜୀବନ ଲାଗି ଆଗ ପାଣି ଦରକାର। ପାଣି ଟିକେ ନାଇଁ ହେଲେ ଆମେ ଆର୍ କାଁ କର୍ମୁ?
ପାଣି ସବୁ ଅସୁବିଧା ହେଉଛି ଆଜ୍ଞା, ସବୁ ପାଣି ଅସୁବିଧା ଅଛି। ଘରକେ ପାଇପ୍ ଲଗେଇছে ଯେ ମୋତେ 400 ଟଙ୍କା ମାନେ ନେଲେ ଆର୍ ପାଇପ୍ ଲଗେଇ ଦେଇଛ। ପାଣି ନାଇଁ ଯିବାର, ପାଣି ଆମର ପରାର ପାଣି ନାଇଁ, ଆର୍ ପରାର ପାଣି ଅସୁବିଧା। ପାଣି ଏଦିନ ଆସେ ଆଇବା ବୋଲଛ, ଲୋକ ଘର ମାନେ ପାଣି ଦେଇ ସାରିଲେ ନା ଆମ ଘରକେ ପାଣି ନାଇଁ ଆଇବା।
ପୂର୍ବରୁ ଏହି ଗାଁକୁ କୁଲିଆକାନି ପ୍ରକଳ୍ପରୁ ଜଳଯୋଗାଣ କରାଯାଉଥିଲା। ହେଲେ ସେଥିରୁ ବିଭିନ୍ନ ସମୟରେ ଜଳଯୋଗାଣ ବାଧାପ୍ରାପ୍ତ ହେବା ସହ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପଟେ ହିଙ୍ଗମା ଗ୍ରାମବାସୀଙ୍କ ପାଇଁ ତିଆରି ହେଉଥିବା ପ୍ରକଳ୍ପ ଦୀର୍ଘ ଦିନ ହେଲା କାମ ଚାଲିଥିଲେ ହେଁ ସରିବାର ନାଁ ଧରୁନି। ତାହା ପୁଣି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଭିତରେ ସଲାସୁତରା କରି ପୁରୁଣା ପାଇପ୍ ଲାଇନରେ ନୂଆ ସଂଯୋଗ କରି ଅର୍ଥ ଆତ୍ମସାତ କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଅଧିକାରୀଙ୍କୁ ଗ୍ରାମବାସୀ ଅବଗତ କରିଥିଲେ ହେଁ କେହି ଶୁଣୁନାହାନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ କରି ଜଳଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମର ହିଙ୍ଗମା ହେଉଛି 5ଟା ୱାର୍ଡ଼, 4000 ଲୋକ ଅଛୁଁ। ଆର୍ ଇ ଗୁଟେ ନଳକୂଅରେ ବେଶୀ ନିର୍ଭର କରୁଛନ୍। ଆର୍ ସକାଳୁ ଆସିଲେ 12 ବଜେ ତ ବି ଧାଡ଼ିରେ ଲମୁଛନ୍, ଆର୍ 4 ବଜେ ଆସିଲେ ରାତି 9 ବଜେ ତ ବି ଧାଡ଼ିରେ ରହୁଛନ୍। ବହୁତ ପାଣି ଲାଗି ଅସୁବିଧା ହେଉଛି ଆଜ୍ଞା। ଆର୍ ଯାହାକେ ଅଭିଯୋଗ କଲେ କେହି ନାଇଁ, ଆମର ଗାଁର କଥା କେହି ନାଇଁ ଶୁଣବାକେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଅଭିଯୋଗ କରିଛନ୍, ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇ ଯେତେ ଶୀଘ୍ର ହେବ ପାଣି ଦିଆଯିବ।
ଖରାଦିନ ଆସିଲେ ଏହି ଗାଁରେ ଲୋକେ ପିଇବା ପାଣି ପାଇଁ ହାହାକାର ହେଉଛନ୍ତି। ଯୋଜନା ଥାଇ ମଧ୍ୟ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଉପରିସ୍ଥ ଅଧିକାରୀ ହସ୍ତକ୍ଷେପ କରି ଏହି ଗାଁକୁ ପିଇବା ପାଣି ଯୋଗାଇ ଦେବା ଜରୁରୀ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।